ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଆଜି ପନିରର ଗୋଟେ ନୂଆ ରେସିପି ଆଣିକି ଆସିଛି। ମୁଁ ଆଜି ପନିର ଭୁର୍ଜି ବନେଇବି। ଏଇ ରେସିପିଟି ବନେଇବା ପାଇଁ ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ନିହାତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ପନିର ଭୁର୍ଜି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି 200 ଗ୍ରାମର ପନିର ନେଇଛି, ତାକୁ ଏମିତି ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପିସ୍ରେ କାଟିପାରିବେ। ଏବଂ ହୋମମେଡ଼୍ ପନିର ନେଇଛି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଚପ୍ କରିଦେଇଛି ଛୋଟ ଛୋଟ କରିକି, ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି ଚପ୍ କରିଦେଇଛି, ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି ଚପ୍ କରିଦେଇଛି। ଡ୍ରାଏ ମସଲାରେ ମୁଁ ଏଠି ନେଇଯାଇଛି ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, ଚାରୋଟି ନେଇଛି ଗୋଲମରିଚ, ଦୁଇ ଖଣ୍ଡ ନେଇଛି ଡାଲଚିନି, ଛୋଟ ଛୋଟ ନେଇଛି। ଆପଣ ଯଦି ବଡ଼ ପିସ୍ ନେବେ ତାହେଲେ ଖଣ୍ଡେ ନେବେ। ଏବଂ ଦୁଇଟି ତେଜପତ୍ର ନେଇଯାଇଛି। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣ ଏବଂ ହାଫ୍ ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ତାକୁ ଛେଚିକି ନେଇପାରିବେ। ମୁଁ ଏଠି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ମୁଁ ଏଠି ଗୋଟେ ଛୋଟ ଚାମଚ ନେଇଛି ଜିରା। ଏଠି 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ତେଲ ଚାହିଁଲେ କମ୍ ବେଶୀ ବି କରିପାରିବେ। ହାଫ୍ ଛୋଟ ଚାମଚ ଏଠି ଚିନି ନେଇଛି। କୌଣସି ବି ପନିର ଡିସ୍ରେ ଆପଣ ଟିକେ ହାଲକା ଚିନି ପକାଇବା ଦ୍ୱାରା ଟେଷ୍ଟ ବାଲାନ୍ସ ହୋଇଥାଏ ଏବଂ ଖାଇବା ପାଇଁ ଭଲ ଲାଗିଥାଏ। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଏଠି ହେଙ୍ଗୁ ନେଇଯାଇଛି। କୌଣସି ବି ଖାଇବା ଜିନିଷରେ ଆପଣ ହେଙ୍ଗୁ ପକାଇବା ଦ୍ୱାରା ଆମର ହେଉଛି ଗ୍ୟାସ୍ ପ୍ରୋବ୍ଲେମ୍ ହୋଇନଥାଏ ଏବଂ ଖାଇବା ଡାଇଜେସନ୍ ହୋଇଥାଏ ଏବଂ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ଆପଣ ଆଡ଼୍ କରନ୍ତୁ, ନହେଲେ ଆପଣ ସ୍କିପ୍ କରନ୍ତୁ। ମୁଁ ଏଠି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଆଡ଼୍ କରିବି ବା ଗୋଟେ ଚିମୁଟା ଆଡ଼୍ କରିବି। ଡ୍ରାଏ ମସଲାରେ ମୁଁ ନେଇଯାଇଛି ଏଠି ଗୋଟେ ଛୋଟ ଚାମଚ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ନର୍ମାଲ୍ ଲଙ୍କାଗୁଣ୍ଡ ନେଇପାରିବେ, ନହେଲେ ଆପଣଙ୍କର ଟେଷ୍ଟ ହିସାବରେ କମ୍ ବେଶୀ ବି କରିପାରିବେ। ଏଠି ନେଇଛି ହାଫ୍ ଛୋଟ ଚାମଚ ନେଇଛି ମଧୁରୀ ପାଉଡ଼ର। ଆପଣଙ୍କ ପାଖରେ ଯଦି ନଥିବ ତାହେଲେ ଆପଣ ସ୍କିପ୍ ବି କରିପାରିବେ। ଗୋଟେ ଛୋଟ ଚାମଚ ନେଇଛି ଧନିଆ ପାଉଡ଼ର। ଏଠି ହାଫ୍ ଛୋଟ ଚାମଚରୁ ଆହୁରି କମ୍ ନେଇଛି ଗୋଲମରିଚ ଗୁଣ୍ଡ। ଗୋଟେ ଛୋଟ ଚାମଚ ନେଇଛି ହଳଦୀ ପାଉଡ଼ର। ଗୋଟେ ଛୋଟ ଚାମଚ ନେଇଛି ଗରମ ମସଲା। ଏବେ ତାକୁ ଆମେ ସାଇଡ଼୍ କରିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପନିର ଭୁର୍ଜି ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ତାକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, କଡ଼େଇ ଏବେ ତାତିଗଲାଣି। ଏବେ ସେଥିରେ ଆମେ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଏବେ ରଖିଥିବା ଡ୍ରାଏ ମସଲାକୁ ଆଡ଼୍ କରିବା। ତେଜପତ୍ର ଆଉ ସବୁ ଡ୍ରାଏ ମସଲାକୁ ଆଡ଼୍ କରିବା। ଏବେ ତାକୁ ହାଲକା ଟିକେ ଏମିତି ଚଲେଇଦେବା। ଦେଖନ୍ତୁ, ହାଲକା ଟିକେ ଫ୍ରାଏ ହେଇଗଲା। ଏବେ ସେଥିରେ ଜିରାକୁ ଆଡ଼୍ କରିବା। ଏବେ ତାକୁ ଟିକେ ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ଜିରା ଏବେ ଭାଜି ହେଇଗଲାଣି। ଏବେ ସେଥିରେ ହେଙ୍ଗୁକୁ ଆଡ଼୍ କରିବା। ଏବେ ତାକୁ ଟିକେ ଚଲେଇଦେବା। ଏବେ ସେଥିରେ ଚପ୍ କରିକି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଭାଜିଦେବା। ଏବେ ତାକୁ 2ରୁ 3 ମିନିଟ୍ ପାଇଁ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ବେଶୀ ଆପଣ ଭାଜିବେନି। ଦେଖନ୍ତୁ, ହେଇଗଲାଣି। ଏବେ ସେଥିରେ ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ଆପଣ ଆଗ ବେଶୀ ଭାଜିବେନି, ପିଆଜର ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ପିଆଜ ଏବେ ହାଲକା ଭାଜି ହେଇଗଲାଣି। ଏବେ ସେଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଏବେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଏବେ ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା ଏବଂ ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏଥିରେ ଏବେ ମୁଁ ଲୁଣ ଆଡ଼୍ କରିବି। ମୁଁ ଏଠି ସବୁ ଲୁଣ ଏବେ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ 1ରୁ 2 ମିନିଟ୍ ପାଇଁ ଟିକେ କଭର୍ କରିଦେବା, ଯାହାଦ୍ୱାରା କି ଆମ ଟମାଟୋ ଟିକେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ଚେକ୍ କରିବା। ଦେଖନ୍ତୁ, ଆମ ଟମାଟୋ ଏବେ ହାଲକା ଫୁଲକା ସିଝିଗଲାଣି। ଏବେ ରଖିଥିବା ଡ୍ରାଏ ମସଲାକୁ ସବୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ ମସଲାକୁ ଆଡ଼୍ କରିଦେଇଛି ଏବଂ ମସଲାକୁ ଭଲ ଭାବରେ ମିଶାଇଦେବା।
ଦେଖନ୍ତୁ, ମସଲାକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ସେଥିରେ ଗ୍ରେଟ୍ କରିକି ରଖିଥିବା ପନିରକୁ ଆଡ଼୍ କରିବା। ଏବେ ଫ୍ଲେମ୍କୁ ଆପଣ ସେମିତି ଲୋ ମିଡ଼ିୟମରେ ରଖିଥିବେ ଏବଂ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଆପଣ ଏଇ ଟାଇମ୍ରେ ଏଥିରେ ଧନିଆ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆଡ଼୍ କରୁନି। ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ଆମ ଫ୍ଲେଭର୍ ଆହୁରି ବେଶୀ ବଢ଼ିଯାଇଥାଏ। ଏବେ ସେଥିରେ ଚିନିକୁ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଗୋଟେ ମିନିଟ୍ ପାଇଁ ଟିକେ କଭର୍ କରିଦେବା, ଯାହାଦ୍ୱାରା ମସଲା ଆମ ପନିରରେ ଭଲ ଭାବରେ ମିଶିଯିବ ଏବଂ ଫ୍ଲେଭର୍ ବହୁତ ଭଲ ଆସିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ଏବେ ଆଉ ଟିକେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ପନିର ଭୁର୍ଜି ଆମର ରେଡ଼ି ହେଇଗଲା ଏବଂ ବହୁତ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଆମ ପନିର ଭୁର୍ଜି କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.